ଦେଖିପାରୁଥିବେ, ବର୍ତ୍ତମାନ ଫୁଟଣ ଆମରି ରେଡ଼ି ହେଇଗଲା। ତା ଦେହରେ ଡାଲମା ପକାଇଦେବା। ତା ଦେହରେ ଏବେ ଟିକେ ଜିରା ଲଙ୍କା ଗୁଣ୍ଡ ସବୁ ହେଇଥିଲା ଆମର, ଟିକେ ପକାଇଦେବା। ପୁରା କଷ ହେଇଗଲା ଏବେ ଡାଲମାଟା, ଲାଗୁଛି ଅନନ୍ତ ବାସୁଦେବ ମନ୍ଦିରରୁ ଆଇଲା ଭଳିଆ। ଆଉ ଜିରା ରାଇସ୍ ଭାତ ଆଉ ପୁରା ମନ୍ଦିର ଷ୍ଟାଇଲ ଡାଲମାଟା। ଏଠି ରହିଲା ଆମର କୋଶଳା ଶାଗ ଭଜା, ଆଉ ଇଏ ଗାଜର, କାକୁଡ଼ି ଆଉ ଟମାଟୋ ସାଲାଡ଼ ହେଇଛି। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ଆଜି ଗାଧୋଇ ପାଧେଇ ମୁଁ ବର୍ତ୍ତମାନ ମନ୍ଦିର ଯାଇକି ପଳେଇ ଆସିଲିଣି। ଆଉ ସ୍କୁଲ ବି ଆଜିଠୁ ଖୋଲି ଯାଇଥିଲା ମୋର, ତ ମୁଁ ସ୍କୁଲ ଡ୍ୟୁଟି କରେ ନା, ସ୍କୁଲ ଭଡ଼ା ବି କରିଦେଇକି ଆସିଲି। ଏବେ ଯିବା ଟିକେ ମାର୍କେଟ, ପରିବାପତ୍ର ଟିକେ ଆଣିବା। ଏଇ ସୋମବାରଟା ଅଛି, ଟିକେ ବାଡ଼ିଆ ଡାଲମା ଗୋଟେ ହେବ ଆଉ ଅରୁଆ ଭାତ ଟିକେ ହେବ।
तू समझा? हाँ। नहीं, तू समझा नहीं।
ଦେଖିବା କ'ଣ କ'ଣ ହେଉଛି ଆଇଟମ୍ ଆଜି, କରିକି ଖାଇବା। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଭାବରେ ଲାଇକ୍ କରିଦେବେ, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଯିବା ମାର୍କେଟ, ଯାଇକି ପରିବାପତ୍ର ନେଇକି ଆସିକି ଦେଖିବା। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମାର୍କେଟରୁ ପରିବାପତ୍ର ନେଇକି ପଳେଇ ଆସିଲି। ଟିକେ ଦହି ବାଇଗଣ ପାଇଁ ଛୋଟ ଛୋଟ ବାଇଗଣ ଆସିଛି, ସାରୁ, ଗାଜର, ବଡ଼ ବାଇଗଣ ଡାଲମା ପାଇଁ, କାଙ୍କଣ ଫାଙ୍କଣ ସବୁ ମାନେ ଡାଲମା ପାଇଁ, କଖାରୁ, ସାରୁ ସବୁ ନେଇ ଆସିଲି। ତ ଏବେ ଯିବା, ଟିକେ ଜଳଖିଆ ବି ଆଣିଛି ଏଠି ଦେଖନ୍ତୁ, ଜଳଖିଆ ଟିକେ ଖାଇବା, ତାପରେ ଡାଲମା ପାଇଁ ପ୍ରସ୍ତୁତି କରିବା। ଚାଲନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ସବୁ ପରିବା ରେଡ଼ି ହେଲା, କଟାକଟି ହେବ ଏବେ। ଏଇଠି ଆମର ଭଣ୍ଡା, ଦେଶୀ ଆଳୁ, ପୋଟଳ, କଞ୍ଚା କଦଳୀ, ବାଇଗଣ, କଖାରୁ, ଗାଜର, କାଙ୍କଣ ସବୁ ରେଡ଼ି ହେଇଗଲା। ଏବେ କାଟିବା ଡାଲମା ପାଇଁ। କାଟକୁଟି କରିସାରିଲେ ତାପରେ ଡାଲମା ବସିବ, ଦେଖିବା। ଆଉ
A few moments later.
ସାଙ୍ଗମାନେ ଦେଖିପାରୁଥିବେ, ଆମର ସବୁ ପରିବା କଟା ସରିଗଲା ପୁରା। ଗାଜର, କାଙ୍କଣ, ଦେଶୀ ଆଳୁ, କଞ୍ଚା କଦଳୀ, ବାଇଗଣ, ପୋଟଳ ଫୋଟଳ ପଡ଼ିକି ଡାଲମା ପାଇଁ ଗୋଟେ ସ୍ପେସିଆଲ ଡାଲମାଟା ଆଜି ହେବ। ଚାଲନ୍ତୁ ଡାଲମାଟା ବସେଇବା, ତାପରେ ଦେଖିବା। ଆଉ ଦେଖନ୍ତୁ, ଆମ ଡାଲମା ପାଇଁ ପାଣି ବସେଇଥିଲି, ବର୍ତ୍ତମାନ ପାଣି ଫୁଟିଲାଣି। ଆ ଦେହରେ ଏବେ ଟିକେ ଅଦା ଛେଚା ହେଇଛି, ଅଦା କଞ୍ଚା ଲଙ୍କା ଛେଚା, ତାକୁ ପକେଇଦେବା। ପକେଇକି ତାକୁ ଟିକେ ଫୁଟିଗଲେ ତାପରେ ପରିବା ସବୁ ପକେଇବା।
5 minutes later.
ଦେଖିପାରୁଥିବେ, ବର୍ତ୍ତମାନ ଆମରି ପାଣି ଫୁଟିଲାଣି, ଏବେ ପରିବା ସବୁ ପକେଇବା। ଚାଲନ୍ତୁ ପରିବା ସବୁ ପକେଇଦେବା ତା ଦେହରେ। ତାପରେ ଟିକେ ଫୁଟିଲା ପରେ ଫେରେ ତା ଦେହରେ ସବୁ ଡାଲି ପକେଇବା। ପରିବା ପଡ଼ିଗଲା, ତା ଦେହରେ ଟିକେ ଲୁଣ ପକେଇଦେବା। ତାପରେ ଟିକେ ହଳଦୀ ପକେଇଦେବା। ହଳଦୀ ଗୋଟେ ହେଲା ଗୋଟେ ଚାମଚ ହଳଦୀ ପକେଇଦେବା। ତାପରେ ଏବେ ଟିକେ ଫୁଟିବା, ଟିକେ ଫୁଟିଲେ ଡାଲି ଗୁଡ଼ା ସବୁ ପକେଇବା। ତ ସାଙ୍ଗମାନେ, ଟିକେ ଡାଲମା ପାଇଁ ଭୃସଙ୍ଗ ପତ୍ର ତୋଳିବା। ଗୋଟେ ଗଛ ଲଗେଇଥିଲି ଦେଖନ୍ତୁ, ଆପଣ ଦେଖିଥିବେ ଆଉ ଗୋଟେ ଭିଡ଼ିଓରେ। ଇଏ ହେଉଛି ସେଇ ଗଛ, ଆମର ଭୃସଙ୍ଗ ଗଛଟା। ଏଇଠୁ ଟିକେ ପତ୍ର ଖଣ୍ଡେ ତୋଳିଦେବା। ଏଇଠୁ ତୋଳି ସାରିକି ମୁଁ ଆପଣଙ୍କୁ ଦେଖାଉଛି। ସଇଲା ତୋଳା, ଯିବା। ସେ ଫୁଟଣରେ ଦରକାର ହେବ ଭୃସଙ୍ଗ ପତ୍ର ନା।
5 minutes later.
ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ଏ ଡାଲମା ଫୁଟିଲାଣି, 5 ମିନିଟ୍ ହେଇଗଲାଣି। ତ ଆ ଦେହରେ ଏବେ ଡାଲି ପକେଇଦେବା। ଫାଷ୍ଟ ହରଡ଼ ଡାଲିଟା ପକେଇଦେବା। ତା ଦେହରେ ଏବେ ମୁଗ ଡାଲି ପକେଇଦେବା। ସବୁ ଡାଲି ପରିବା ସବୁ ପଡ଼ିଗଲା। ବର୍ତ୍ତମାନ ଡାଲମା ହେବାର ବାକି ରହିଲା, ସେ ହେଇସାରୁ ତାପରେ ଦେଖିବା କେମିତି କ'ଣ ହେଇଛି ଡାଲମାଟା ହେଉଛି, ଦେଖିବା ଆଉ ଟ୍ରାଏ କରିବା। ଆଉ ଫାଷ୍ଟ ଟାଇମ୍ କରିଛି ନା, ଦେଖିବା
इसकी गारंटी मैं नहीं दे सकता।
ତା ଦେହରେ ଟିକେ ଗୋଟା ମସଲା ସବୁ ଟିକେ ଭାଜିଦେବେ। ଭାଜି ଦେଇକି ଆକୁ ଗୁଣ୍ଡ କରିକି ତା ଦେହରେ ଦେଇଦେବେ। ଦେଖିବେ ତାର ବାସ୍ନାଟା କେମିତି ଆସିବ, ପୁରା ଡାଲମାର ପୁରା ନଙ୍ଘା ବାସ୍ନା ଆସିବ। ଏବେ ତାକୁ ମୁଁ ଭାଜୁଛି, ଭାଜି ସାରିଲେ ତାକୁ ଗୁଣ୍ଡ କରିବି, ଗୁଣ୍ଡ କରିକି ଡାଲମାରେ ଦେବି। ଆଉ ଚାଲନ୍ତୁ ଗୁଣ୍ଡ କରିସାରିକି ଦେଖିବା। ବର୍ତ୍ତମାନ ଦେଖୁଥିବେ ସେ ଗୋଟା ମସଲାକୁ ମୁଁ ଛେଚିକି ଗୁଣ୍ଡ କରିଦେଇଛି, ତା ଦେହରେ ପକେଇଦେବା। ତାରି ବାସ୍ନାଟା ବି ବଢ଼ିଆ ଆସିବ, ଟେଷ୍ଟଟା ବି ବଢ଼ିଆ ଲାଗିବ। ତାପରେ ତା ଦେହରେ ଟିକେ ନଡ଼ିଆ କୋରା ପକେଇଦେବା। ନଡ଼ିଆ ଟିକେ କୋରେଇକି ତାକୁ ରଖାହେଇଛି, ତା ଦେହରେ ପକେଇଦେବା ଡାଲମାରେ। ଟକମକ ହେଇ ଫୁଟୁଛି। ଏ ଗୋଟେ ବାଡ଼ିଆ ଡାଲମା, ଅନନ୍ତ ବାସୁଦେବ ଗୋଟେ ମନ୍ଦିରର ଡାଲମା ଭଳିଆ ହେବ ବୋଧେ, ଆଉ ମୋତେ ସେଇଭଳିଆ ଲାଗିଲାଣି। ତ ଖାଇଲା ବେଳକୁ ଜଣାପଡ଼ିବ କେଉଁ ଭଳିଆ ହେଇଛି ଟେଷ୍ଟ, ଦେଖିବା ଆଉ। ହଁ, ଡାଲମା ଏବେ ରେଡ଼ି ହେଇଗଲାଣି। ଏବେ ତାର ଫୁଟଣଟା ଫୁଟେଇକି ଛୁଙ୍କଟା ଦେଇଦେବା। ଏଥିରେ ତ ଘିଅ ପକେଇକି ଏବେ ଫୁଟଣଟା ପକେଇଦେବା। ଘିଅ ତାତିଗଲାଣି ପୁରା। ତା ଦେହରେ ଦୁଇଟା ତେଜପତ୍ର ପକେଇଦେବା। ତେଜପତ୍ର, ଭୃସଙ୍ଗ ପତ୍ର ଦୁଇଟା ପକେଇଦେଲେ ପୁରା ବାସ୍ନାଟା ନଙ୍ଘା ଆସିବ ଆମର ଏଇ ଡାଲମାର। ଦେଖିପାରୁଥିବେ ବର୍ତ୍ତମାନ ଫୁଟଣ ଆମରି ରେଡ଼ି ହେଇଗଲା। ତା ଦେହରେ ଡାଲମା ପକେଇଦେବା। ପୁରା ରେଡ଼ି, ତାକୁ ଢାଳିଦେବା। ଦେଖିପାରୁଥିବେ ବର୍ତ୍ତମାନ ଆମ ଡାଲମା କମ୍ପ୍ଲିଟ୍। ଛୁଙ୍କଟା ପୁରା ବଢ଼ିଆ ଭାବରେ ହେଲା। ଖାଇଲେ ଜଣାପଡ଼ିବ ବାକି ଟେଷ୍ଟ କେମିତି କ'ଣ ଅଛି କ'ଣ ନାହିଁ। ତ ଏବେ ଭାତ ବସେଇଦେବା, ଚାଲନ୍ତୁ ଦେଖିବା। ତା ଦେହରେ ଏବେ ଟିକେ ଜିରା ଲଙ୍କା ଗୁଣ୍ଡ ସବୁ ହେଇଥିଲା ଆମର, ଟିକେ ପକେଇଦେବା। ଦେଖିପାରୁଥିବେ କେମିତି ଦେଖାଯାଉଛି ଏବେ। ତାକୁ ଗୋଳେଇଦେବା। ପୁରା କଷ ହେଇଗଲା ଏବେ ଡାଲମାଟା, ଲାଗୁଛି ଅନନ୍ତ ବାସୁଦେବ ମନ୍ଦିରରୁ ଆଇଲା ଭଳିଆ। ଆଉ
A few moments later.
ଏବେ ଆମର ଭାତ ବସିଗଲା। ଏପଟେ ସାଇଡ଼ରେ ଡାଲମା କରୁ କରୁ ଏପଟେ ଭାତ ବସେଇ ଦେଇଥିଲୁ, ତ ସେ ପାଣି ତାତି ଯାଇଥିଲା, ଚାଉଳ ପଡ଼ିଗଲାଣି। ଭାତ ହେଇଗଲେ ଭାତ ଗାଳିଦେବା, ତାପରେ ଟିକେ ସାଲଡ଼ ଟିକେ କରିବା, କାଟାକୁଟି ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ସାଲଡ଼ ପାଇଁ କଟା ହେଇଗଲାଣି କାକୁଡ଼ି, ଗାଜର ଆଉ ଟମାଟୋ ସବୁ କାଟିଦେଲି। ଦେଖନ୍ତୁ, ଖାଲି ଆ ଦେହରେ ବାକି ରହିଲା ଦହି ଟିକେ ପଡ଼ିବ ଆଉ ଲେମ୍ବୁ ଟିକେ ପଡ଼ିବ। ଲେମ୍ବୁଟା ଚିପୁଡ଼ି ଦେଲେ ଇଏ ସାଲଡ଼ ବି ରେଡ଼ି ହେଇଯିବ ଆମର। ଆଜି ସୋମବାର ଖାଇବାଟା ପୁରା ମସ୍ତ ହେବ। ଚାଲନ୍ତୁ, ଆଉ କ'ଣ କାମ ଅଛି କରିବା, ତାପରେ ଖାଇଲା ବେଳକୁ ଦେଖିବା। ଆଉ ଦେଖିବା, ଭାତ ବର୍ତ୍ତମାନ ହେଇଗଲାଣି ରେଡ଼ି। ଆକୁ ଗାଳିଦେବା। ଗାଳି ସାରିଲେ ଟିକେ ଯିବା ଦହି ଆଣିବାକୁ ଦୋକାନକୁ। ଦହି ଟିକେ ଆଣିଲେ ସାଲଡ଼ଟା ହେବ, ତାପରେ ଖାଇବା। ଆଉ ତ ସାଙ୍ଗମାନେ, ଆମର ତ ପୁରା ମନ୍ଦିର ଷ୍ଟାଇଲରେ ରୋଷେଇଟା ଆଜି ହେଇଛି, ତ ମନ୍ଦିର ଷ୍ଟାଇଲରେ ବି ଖାଇବା। ଗୋଟେ କଦଳୀ ପତ୍ର କାଟିକି ଧରିକି ଆସିଛି, ଦେଖନ୍ତୁ। କଦଳୀ ପତ୍ରରେ ଖିଆ ହେବ। ସିଆଡ଼େ ତ ଆମ କୁକୁର ଭୁକିଲାଣି, ତା ଟାଇମ୍ ହେଇଗଲାଣି, ଖାଇବା ଟାଇମ୍। ତ ଚାଲନ୍ତୁ ତା ଖାଇବାକୁ ଦେଇଦେବା, ତାପରେ ଆମେ ଖାଇବା ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଆମ ସବୁ ରୋଷେଇ ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଖାଇବାକୁ ବସି ପଡ଼ିଲି। ଏବେ ଖାଇବା, ଦେଖିବା ଟେଷ୍ଟ କେମିତି କ'ଣ ହେଇଛି କ'ଣ ନାହିଁ ଦେଖିବା। ତ ଚାଲନ୍ତୁ ଶୁରୁ କରିବା ଖାଇବାଟା। ଦେଖନ୍ତୁ କ'ଣ କ'ଣ ହେଇଛି। ଟିକେ ଜିରା ରାଇସ୍ ଭାତ ଆଉ ପୁରା ମନ୍ଦିର ଷ୍ଟାଇଲ ଡାଲମାଟା। ଏଠି ରହିଲା ଆମର ଏ କୋଶଳା ଶାଗ ଭଜା, ଆଉ ଇଏ ଗାଜର, କାକୁଡ଼ି ଆଉ ଟମାଟୋ ସାଲାଡ଼ ହେଇଛି। ପୁରା ମନ୍ଦିର ଷ୍ଟାଇଲ କଦଳୀ ପତ୍ରରେ ବି ନେଇକି ଆସିଲି ଖାଇବା ପାଇଁ ସ୍ପେସିଆଲି। ତ ଏବେ ଟିକେ ମାନେ ଟେଷ୍ଟ କରିବା କେମିତି କ'ଣ ହେଇଛି ଡାଲମାଟା। ପୁରା କଷ୍ଟ ହେଇଛି, ପୁରା ମନ୍ଦିର ଷ୍ଟାଇଲ ହେଇଛି, ଯେମିତି ଅନନ୍ତ ବାସୁଦେବ ମନ୍ଦିରରୁ ଆଣିକି ଖାଇଲା ଭଳିଆ ଲାଗୁଛି। ତ ଏବେ ଖାଇଦେବା, ଖାଇସାରିକି ତାପରେ ଆଉ କ'ଣ ଭିଡ଼ିଓ କରିବା କ'ଣ ନାହିଁ ଦେଖିବା। ଆଉ ଚାଲନ୍ତୁ ଆଉ ଖାଇଦେବା। ତ ସାଙ୍ଗମାନେ, ବର୍ତ୍ତମାନ ମୋ ଖାଇବା ପିଇବା ସବୁ ସରିଲା। ବର୍ତ୍ତମାନ ମୁଁ ପଳେଇ ଆସିଲି ମୋ ରୁମ୍କୁ। ମୋ ରୁମ୍ରେ ଆସିକି ଟିକେ ରେଷ୍ଟ ନେବି। ତାପରେ 4ଟା ବେଳକୁ ତ ଗୋଟେ ସ୍କୁଲ ଆଣିବାର ଅଛି, ଛୁଟି ହେବ। 4ଟା ବେଳକୁ ଡ୍ୟୁଟି ଅଛି। ଏବେ 4ଟା ମାନେ 3:30 ବେଳକୁ ମୋତେ ବାହାରିକି ଯିବାକୁ ପଡ଼ିବ। ତ ଟିକେ ରେଷ୍ଟ ନେଇଯିବା। ଆଉ ଭିଡ଼ିଓକୁ ଆମେ ଏଇଠି ଆଜି ଶେଷ କରିବା। ତ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ନିହାତି ଭାବରେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।